ଇସ୍ରାଏଲ-ହମାସ୍ ଯୁଦ୍ଧ ମଧ୍ୟରେ ମୋଦୀଙ୍କୁ ଫୋନ କଲେ ନେତାନ୍ୟାହୁ, ଭାରତର ସମର୍ଥନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ହାମାସର ଆତଙ୍କବାଦୀ ଆକ୍ରମଣ ଓ ଇସ୍ରାଏଲର ଜବାବୀ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଙ୍ଗଳବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ ଫୋନରେ କଥା ହୋଇଛନ୍ତି। ଏହି ଟେଲିଫୋନ ଆଲୋଚନା ବେଳେ ମୋଦୀ ଆତଙ୍କବାଦକୁ ନିନ୍ଦା କରିବା ସହ ଇସ୍ରାଏଲ ପଛରେ ଭାରତର ସମର୍ଥନକୁ ଦୋହରାଇଛନ୍ତି। ମୋଦୀ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ଏକ ଟ୍ୱିଟ୍ କରି ମୋଦୀ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ମୋତେ ଫୋନ କରି ପରିସ୍ଥିତି ସମ୍ପର୍କରେ ଅବଗତ କରାଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଏହି କଠିନ ସମୟରେ ଭାରତବାସୀ ଇସ୍ରାଏଲ ସହ ଦୃଢ଼ତାର ସହିତ ଠିଆ ହୋଇଛନ୍ତି। ଏହି ସବୁ ପ୍ରକାରର ଆତଙ୍କବାଦୀକୁ ଭାରତ ଦୃଢ଼ ନିନ୍ଦା କରୁଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମୋଦୀ ଇସ୍ରାଏଲ ସମ୍ପର୍କରେ ଗତ 3 ଦିନ ମଧ୍ୟରେ ଦୁଇଥର ଟ୍ୱିଟ୍ କରିଥିଲେ ବି ସେଥିରେ ପାଲେଷ୍ଟାଇନ ଆନ୍ଦୋଳନ ସମ୍ପର୍କରେ ଆଦୌ ଉଲ୍ଲେଖ କରିନାହାନ୍ତି। ଏହାକୁ ଭାରତୀୟ ବୈଦେଶିକ ନୀତିର ଏକ ବଡ଼ ପରିବର୍ତ୍ତନ ବୋଲି କୁହାଯାଉଛି। ଗତ ଶନିବାର ମଧ୍ୟରେ ଇସ୍ରାଏଲ ଉପରେ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହାମାସର ରକେଟ ଆକ୍ରମଣକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆତଙ୍କବାଦୀ ଆକ୍ରମଣ ବୋଲି ବର୍ଣ୍ଣନା କରିଥିଲେ। ଶନିବାର ସେ ଏକ୍ସରେ ଲେଖିଥିଲେ, ଇସ୍ରାଏଲରେ ଆତଙ୍କବାଦୀ ଆକ୍ରମଣ ଖବର ଶୁଣି ମୁଁ ସ୍ତବ୍ଧ। ମୃତକଙ୍କ ପରିବାରବର୍ଗଙ୍କ ସହ ଆମର ସମବେଦନା ରହିଛି।